120 ପରିବାର ଲୋକେ ହନ୍ତସନ୍ତ, ପୁଣି ପାନୀୟ ଜଳର ସଙ୍କଟ। ବିତିଗଲାଣି ବର୍ଷ ବର୍ଷ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ କୁଚେଇପଦର ପଞ୍ଚାୟତର ଜୋବାପଦର ଗ୍ରାମରେ 120ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରନ୍ତି। ଏହା ଏହି ଛବି ଦର୍ଶାଉଛି। କିନ୍ତୁ ପ୍ରଶାସନ ଓ ଜନପ୍ରତିନିଧି ବୋଧେ ଭୁଲି ଯାଇଥିବେ, ଏହି ଅଞ୍ଚଳରେ ଜନବସତି ମଧ୍ୟ ଥାଇପାରେ। ମୁଖ୍ୟ ଆକର୍ଷଣର ବିଷୟ ହେଲା, ଏହି ଧାନ ବିଲ ମୁହାଣରେ ପୋଖରୀ ନୁହେଁ ତ ପଙ୍କ। 100ରୁ ଅଧିକ ପରିବାର ବସତିଠାରୁ ଆଜି ପର୍ଯ୍ୟନ୍ତ ପିଇବା ପାଇଁ ବୁନ୍ଦାଏ ସ୍ୱଚ୍ଛ ଜଳ ପାଇପାରିଲେ ନାହିଁ। ଲୁଗା ସଫା କରିବା, ବାସନ ଧୋଇବା, ଗାଧୋଇବା ଓ ପିଇବା ପାଇଁ ପାଣି ସମସ୍ତ ଗ୍ରାମବାସୀ ଏହି ପୋଖରୀରେ ନିର୍ଭର କରନ୍ତି। ପୁଣି ଗୋରୁଗାଈ ଭଳି ଘରୋଇ ପଶୁ ମଧ୍ୟ। ଅନ୍ୟତ୍ର 7 କିଲୋମିଟର ଦୂରକୁ ଯିବାକୁ ପଡ଼େ। ପୁଣି ପାଣି ପାଇଁ ଏହି ପୋଖରୀରେ ଗଣ୍ଡଗୋଳ, ମାରପିଟ ମଧ୍ୟ ହେଉଛନ୍ତି। ଗ୍ରାମରେ ନାମକୁ ମାତ୍ର ଗୋଟାଏ ସୁଜଳ ଧାରାର ସିମେଣ୍ଟ ଖୁଣ୍ଟ। ଏଠାରେ ପାଣି ଆସିବା କେବେ ଦେଖିନାହାନ୍ତି ଗ୍ରାମବାସୀ। ମାଳମାଳ ବିଜୁଳି ଖୁଣ୍ଟ, ତାର ବି ଯୋଡ଼ା ହେଇଛି, ଟ୍ରାନ୍ସଫର୍ମର ବି ଅଛି। ଏଠି ବିଜୁଳି କହିଲେ ସ୍ୱପ୍ନ। ବାବୁ କୁହନ୍ତି, ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କର। କାହାର ଭଲ ଘରଟିଏ ବି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ତ ନ କହିଲେ ଭଲ। ଏମାନେ ବାହ୍ୟ ମଳମୁକ୍ତ ଗ୍ରାମ ବୋଲାଉଛନ୍ତି, କିନ୍ତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜବାପଦର ଗ୍ରାମ ନିକଟରେ କୁଚେଇପଦର। କୁଚେଇପଦର ଗ୍ରାମଟି ଅତୀତ ବର୍ତ୍ତମାନରେ ଅନେକ ବିଧାୟକଙ୍କ ଜନ୍ମସ୍ଥାନ। ନିର୍ବାଚନ ଆସୁଛି ଯାଉଛି, ମାଳମାଳ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଅଧିକାରୀମାନେ ଏହି ଅଞ୍ଚଳକୁ ଯାଆନ୍ତି, କିନ୍ତୁ ଲୋକଙ୍କ ଦୟନୀୟ ଅବସ୍ଥା ଦେଖି ଆଖି ବନ୍ଦ କରିଦେଇଛନ୍ତି। ଏହିପରି ମୌଳିକ ଅଧିକାରରୁ ବଞ୍ଚିତ ଜବାପଦର ବାସିନ୍ଦା କେବଳ ପିଇବା ପାଇଁ ଜଳ ସଙ୍କଟରୁ ଉଦ୍ଧାର କରନ୍ତୁ ବୋଲି ସରକାର ଓ ପ୍ରଶାସନିକ ଅଧିକାରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।